ଓଁ ନମଃ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କୁ ଏହି ଶରତ ଋତୁର ସେଇ ରାଧାକୃଷ୍ଣଙ୍କର ଅମୃତମୟ ଲୀଳା ରାସ ଲୀଳା ବା ଶରତ ରାସର ଏହି ପୂତ ପବିତ୍ର ମହାନ ଆସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶରତ ରାସର ଚତୁର୍ଥ ଶ୍ଳୋକ। ଆସନ୍ତୁ ଭକ୍ତବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆମେ ଆରମ୍ଭ କରିବା ପବିତ୍ର ଶରତ ରାସର ଚତୁର୍ଥ ଶ୍ଳୋକ ଠାରୁ ଆମେ ଆଜି ପାଠ ଆରମ୍ଭ କରିବା। ଶରତ ରାସ ପ୍ରଥମ ଅଧ୍ୟାୟ ଚତୁର୍ଥ ଶ୍ଳୋକ। ଶୃଣନ୍ତେ ମୁରଲୀ ଧ୍ୱନି ତରୁ ତଳେ ଚିନ୍ତା କୂଳେ ନାଗରୀ, କାମେ ଜର୍ଜର ଗୋପିକା ସଚକିତଂ ସର୍ବେ ତ୍ୟଜ୍ୟେତ ସ୍ଥାୟିତଂ। ସ୍ୱାମୀ ବନ୍ଧୁଜନଂ ତଥା ଗୁରୁଜନଂ ତ୍ୟକ୍ତା ବନଂ ଗମନ୍तो। ନିର୍ମଜ୍ଜାତ ବଭୂବ ଗୋପବନିତା ବଂଶୀ ଭବେତ୍ ଶତ୍ରୁବତ। ଗୋକୁଳ ରମଣୀଗଣ ବଂଶୀ ଶୁନି ଉଚାଟନ, ଏ ଗୋକୁଳ ରମଣୀଗଣ ବଂଶୀ ଶୁନି ଉଚାଟନ ହେ। କାନା କାନି ହୋୟା ସର୍ବେ ଚାହେଁ, କାନା କାନି ହୋୟା ସର୍ବେ ଚାହେଁ। ନିଶା କାଳେ ବଂଶୀ ନାଦ, ନିଶା କାଳେ ବଂଶୀ ନାଦ ନିଶ୍ଚୟ ହଇଲ ପରମାଦ। ନିଶା କାଳେ ବଂଶୀ ନାଦ ନିଶ୍ଚୟ ହଇଲ ପରମାଦ। କହ ସଖୀ କି ଦେବ ଉପାଏ ସଖୀ ଗଣଏ, କହ ସଖୀ କି ଦେବ ଉପାୟ ହେ ସଖୀ ଗଣଏ। ଏ ଶୁଣ ରାଜନ ଦେଇ ମନ, ବଂଶୀର ଅଟେ ଯେତେ ଗୁଣ, ବିରହେ ମୁରଲୀର ଧ୍ୱନି ଗୋପକାମିନୀ କର୍ଣ୍ଣେ ଶୁଣି। ଏ ବୋଲନ୍ତି ଏ କି ବିପରୀତ, ନିଶାରେ ଶୁଭେ ବେଣୁ ଗୀତ। ଏକ ଆରେକ ମୁଖ ଚାହିଁ କହନ୍ତି ଠରା ଠରି ହୋଇ। ଏ କି ବୁଦ୍ଧି କରିବା ସଜନୀ, ବଂଶୀ ହୋଇଲା ସପତଣୀ। ଏ ନିଶିରେ କରୁଅଛି ନାଦ, ନିଶ୍ଚୟ କରିବ ପ୍ରମାଦ। ଏ ବସ୍ତ୍ର ହରଣେ କଲା ଯାହା, ମନରୁ ଯାଉ ନାହିଁ ତାହା। ଏବେ ଡାକୁଛି ରାତ୍ର କାଳେ, କେଳି କଦମ୍ବ ତରୁ ମୂଳେ। ଏ ଲାଜ ସଙ୍କୋଚ ଆଜ ଯିବ, ବିଚାର କଲାରେ ଦଇବ। ଏ ଯେ ବୀର ବଂଶୀନାଦ, କାମିନୀ ମାନଙ୍କ ଉନ୍ମାଦ। ଅବଳା ହୋଇ କେ ସହିବ, ନିଶ୍ଚୟ ଗୋପୀଙ୍କୁ ଖାଇବ। ଏ ସ୍ୱାମୀ ତ ଅଛନ୍ତି ସଦନ, ରାତ୍ରେ କେମନ୍ତ ଯିବା ବନ। ଏ ବଂଶୀ ତ ହୋଇଲା ଭଗାରୀ, କିସ କରିବା ଗୋପନାରୀ। ଏମନ୍ତ ବିଚାରୁ କାମିନୀ।
ବଂଶୀ ଡାକଇ ନାମ ଘେନି। ଏମନ୍ତ ବିଚାରୁ କାମିନୀ ବଂଶୀ ଡାକଇ ନାମ ଘେନି। କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କୁଞ୍ଜବନେ, ଶ୍ରୁତିରେ ସୁଧା ବରସେ ଧୃତି ନାଶେ ଅପଘନେ। ଦିଗ ବିଦିଗ ପ୍ରସାରୀ ଖଗ ମୃଗ ଜଡ଼ କରି, କୁଳବତୀ ଲଜ୍ଜା ଗ୍ରନ୍ଥି ଫିଟାଉଛି କି ଯତନେ। ପିନ୍ଧିଲା ବସନ କରୁ ଖସି ପଡ଼ିଛି ରମ୍ଭରୁ, ରହି ମୁଁ ପାରିବି ନାହିଁ କିପରି ଯିବି ସେ ସ୍ଥାନେ। କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି ନିକୁଞ୍ଜବନେ। ନ ଯାଇ ତାର ପାଶକୁ ଲଭିଲିଣି ଏ ଦଶାକୁ, ଏ ନୀଳ ଫୁଲ ପରି ଲୋମ ଉଠଇ ମୋ ପଗନେ। କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି ନିକୁଞ୍ଜବନେ। ବଜାଏ ବିରହ ବଂଶୀ ବନ ଦେବତା କି ବସି, ବଜାଏ ବିରହ ବଂଶୀ ବନ ଦେବତା କି ବସି। ବାସଇ ଗୋପାଳ କୃଷ୍ଣ ପାଲଟିଲା ତ୍ରିଭୁବନେ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି ନିକୁଞ୍ଜବନେ, କି ନାଦରେ ପ୍ରାଣ ସଙ୍ଗିନୀ। ୫ମ ଶ୍ଳୋକ୍। ରାଧିକା ସଦୂତିକା ଗୁଣପ୍ରିୟା ମଧୁମତୀ ମଦନ ସୁନ୍ଦରୀ ରମା, ଶଶିମୁଖୀ ମଦନା ଚ ମଞ୍ଜରୀ ରାସ କେଳି ଭବନଂ ସମାଗତାଃ। କମଳା ବିମଳା ଦୂତୀ ଗୁଣପ୍ରିୟା ମଧୁମତୀ ଗୋ, ଅଷ୍ଟସଖୀ ମଦନ ସୁନ୍ଦରୀ। ରାଇ ରମା ବୃନ୍ଦାବତୀ ଲଳିତା ବିଶାଖା ପ୍ରୀତି, ଶଶିରେଖା ପ୍ରମୋଦା କିଶୋରୀ ଗୋ, ଆଗୋ ସହି ଗୋ। ଶଶିରେଖା ପ୍ରମୋଦା କିଶୋରୀ ଗୋ, ଆଗୋ ସହି ଗୋ। ଶଶିରେଖା ପ୍ରମୋଦା କିଶୋରୀ ଗୋ, ଆଗୋ ସହି ଗୋ। ମୁନି କହନ୍ତି ଶୁଣ ରାଏ, କୃଷ୍ଣର କଥାର ସମୟେ, ଏ ଗୋପୀମାନଙ୍କ ନାମ ଧରି ଡାକୁଅଛନ୍ତି ବେଣୁଧାରୀ। ଏ ଆସ କମଳା ମଧୁମତୀ ମଦନ ପ୍ରିୟା ଗୁଣବତୀ, ରାଧିକା ଦୂତିକା କମଳା ବହନ ଆସ ଚିତ୍ରକଳା। ଆସ ଗୋ ବୃନ୍ଦାବତୀ ନାରୀ ଲଳିତା ମଦନ ସୁନ୍ଦରୀ, ଏ ପ୍ରେମଦାୟିନୀ ମଦାଳସୀ ବହନ ଆସ ଶୁଭ୍ରକେଶୀ। ଆସ ଲଳିତା ଚିତ୍ରରେଖା ମଦନ ସୁନ୍ଦରୀ ସୁମୁଖା, ଏ ରୂପେ ସର୍ବନାମ ଧରି, ଏ ରୂପେ ସର୍ବନାମ ଧରି ବଂଶୀ ଡାକଇ ଉଚ୍ଚ କରି। ହେ ବହନ ଆସ ବୃନ୍ଦାବନ କରିବା ରାସ କେଳିମାନ। ଦେଖ ଶରଦ ପୂର୍ଣ୍ଣ ଶଶୀ ଉଦେ ହୋଇଛି ବ୍ରହ୍ମନିଶି, ହୋଇବ ନାନା କେଳି ରସ ବହନ ହୋଇ ସର୍ବେ ଆସ। ଶୁଣି ମୁରଲୀ ତାନ ମାନ, ଏ ଶୁଣି ମୁରଲୀ ତାନ ମାନ, ଗୋପୀଙ୍କ ଦେହେ ନାହିଁ ଜ୍ଞାନ। ଏ ଶୁଣି ମୁରଲୀ ତାନ ମାନ, ଗୋପୀଙ୍କ ଦେହେ ନାହିଁ ଜ୍ଞାନ। ଭକ୍ତବନ୍ଧୁ, ସେଇ ରାସ ରସିକ ଶ୍ରୀକୃଷ୍ଣ ବର୍ତ୍ତମାନ ମୁରଲୀ ସ୍ୱନରେ ପ୍ରତି ଗୋପୀଙ୍କର ନାମ ଧରି ଉଚ୍ଚାରଣ କରୁଛନ୍ତି। ଗୋପୀମାନେ ଜଞ୍ଜାଳ ଭିତରେ ଥାଇ କର୍ଣ୍ଣପୁଟରେ ବାଜୁଛି ସେଇ ବଂଶୀ ସ୍ୱନ, ଆଉ ସମ୍ଭାଳି ପାରିନାହାନ୍ତି ଏବଂ ବଂଶୀ ସ୍ୱନରେ ସେ ବର୍ତ୍ତମାନ ଭାବବିହ୍ୱଳ ହେଇ ଉଠିଛନ୍ତି ଗୋପିକାମାନେ। ଆସନ୍ତୁ ତାପରେ ଶ୍ଲୋକ ପାଠ କରିବା। ଗୋପୀଙ୍କ ଦେହରେ ଆଉ ଜ୍ଞାନ ନାହିଁ, କର୍ଣ୍ଣପୁଟରେ ସେଇ ମୁରଲୀର ସ୍ୱନ ନାମ ଧରିକି ଡାକୁଛି, ଆସ ଆସ ଆସ, ହେ ଚିତ୍ରରେଖା ଆସ, ହେ ଚିତ୍ରକଳା ତୁମେ ଆସ, ହେ ମଦନ ସୁନ୍ଦରୀ ତୁମେ ଆସ, ହେ ସୁମୁଖା ତୁମେ ଆସ। ଗୋପୀ ପ୍ରତି ଗୋପୀଙ୍କର ନାମ ଧରି ବଂଶୀ ଆଜି ଡାକୁଛି। ତା ପରବର୍ତ୍ତୀ ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି? ଗୁରୁ ଗୁରୁଜନଂ ଲଜ୍ଜାକାନ୍ତ କର୍ମାଣି ତ୍ୟଜ୍ୟା ନ ଚଳିତ କରପାସଦ ଶ୍ରୂୟତେ ବେଣୁନାଦ। ଅସନ ବସନ ଭୂଷା ବର୍ଜୟୋ ସର୍ବୋପୋଷା ଚଳିତ ନିଭୃତ କୁଞ୍ଜେ କାମିନୀ କାମ ପୁଞ୍ଜେ। ତାତପତି ବନ୍ଧୁ ଜନ ନ ମାନି ରମଣୀ ଗଣ ହେ, ଏ ପୁରୁଜନ ପେଲାଇଆ ଧାଏ। ଏ ବସନ ଭୂଷଣ କେବା ଛାଡ଼ି ଯାଏ ପତି ସେବା। ଗୋପୀ ମନ କାମ ବାଇ ହଏ ଶୂନ୍ୟ ରାୟ ହେ। ଗୋପୀ ମନ କାମ ବାଇ ହଏ ହେ ଶୂନ ରାୟ ହେ। ଏ ଶୁଣ ସୁଜନେ ମନ ଦେଇ ମୁରଲୀ ସୋନେ ଗୋପୀ ବାଇ। ଏ କାମ ଉନ୍ମତେ ଗୋପୀ ଗଣ ନ ମାନି ଗୁରୁ ଗୁରୁଜନ। ଲାଜ ସଙ୍କୋଚ ଦୂର କଲେ ଗୃହ ସମ୍ପଦ ପାଶୋରିଲେ। କେ ସ୍ୱାମୀ ସେବା ଛାଡ଼ିଗଲା ତନୟ ଛାଡ଼ି କେ ଧାଇଁଲା। ଏ ଛାଡ଼ିଲେ ବସନ ଭୂଷଣ ମୁରଲୀ ସୋନେ ହେଲେ ଛନ। ମୁରଲୀ କଲା ତାଙ୍କୁ ବାଇ କାମେ ଉନ୍ମତ ସର୍ବଗୋଇ। କାମେ କାମିନୀ ହେଲେ ମତ, କାମେ କାମିନୀ ହେଲେ ମତ। ବଞ୍ଚି ହରିଲା ତାଙ୍କ ଚିତ। ଏକ କୁଆରେ ଏକ ନ ଚାହିଁ ଧାଇଁଲେ ଅସମ୍ଭାଳ ହୋଇ। ସେଇ ରସରାଜ ଶ୍ରୀକୃଷ୍ଣ ବର୍ତ୍ତମାନ ବଂଶୀ ସ୍ୱରରେ ପ୍ରତି ଗୋପୀଙ୍କର ନାମ ଧରି ଡାକୁଛନ୍ତି। ଗୋପୀମାନେ ପରିବାର ଭିତରେ ରହି, ଜଞ୍ଜାଳ ଭିତରେ ରହି କର୍ଣ୍ଣପୁଟରେ ଯେତେବେଳେ ବାଜି ଯାଉଛି ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ବଂଶୀ ସ୍ୱନ, ନାମ ଧରିକି ବଂଶୀ ଡାକୁଛି, ଗୋପୀମାନେ ଉଚାଟ ହୋଇ ପଡ଼ୁଛନ୍ତି, କାମରେ ଭୋଳ ହୋଇ ପଡ଼ୁଛନ୍ତି। କୃଷ୍ଣଙ୍କର ଅଙ୍ଗସଙ୍ଗ ପାଇବା ପାଇଁ ସେ ବର୍ତ୍ତମାନ ବାୟାଣୀ ପରି ହୋଇଯାଉଛନ୍ତି। ତେଣୁ କିଏ ସ୍ୱାମୀ ସେବା ଛାଡ଼ି ଦେଉଛି, କିଏ ପୁତ୍ରକୁ ଛାଡ଼ି ଚାଲି ଯାଉଛି, କିଏ ଗୃହ ଜଞ୍ଜାଳକୁ ଛାଡ଼ି ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣଙ୍କ ଅଙ୍ଗସଙ୍ଗ କରିବା ପାଇଁ, ଅଙ୍ଗସଙ୍ଗ ପାଇବା ପାଇଁ, ରାସଲୀଳାରେ ବଶବର୍ତ୍ତୀ ହେବା ପାଇଁ, ରାସଲୀଳାର ରସ ଉପଭୋଗ କରିବା ପାଇଁ ବର୍ତ୍ତମାନ ଗୋପୀମାନେ ଏଇ ସଂସାର ଅଳିକ ସଂସାରକୁ ତୁଚ୍ଛ କରି ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯିବାକୁ ବାହାରୁଛନ୍ତି। ତା ପରବର୍ତ୍ତୀ ଶ୍ଲୋକରେ କ'ଣ ଜଗନ୍ନାଥ ଦାସ ଲେଖୁଛନ୍ତି ଦେଖିବା। ଦଦର୍ଶନନ୍ମାଦବଧୂଗଣନାଂ ନିଶୀଧ ଏକାନ୍ତ ସୁହୃଦ ଜନଶ୍ଚ କୃତେପି କୁଞ୍ଜେ ଚକିତେ ନିଷଦଃ କି କାରଣେ ଗୋପକୁଳେ କଳଙ୍କ ନିଷେଧିଲେ ସ୍ୱାମୀଗଣ, କି କାରଣେ ବିଡ଼ମ୍ବନ ଗୋ। ଯାମିନୀତେ କେନେ ପାୟ ଚୁଲି, ଯାମିନୀତେ କେନେ ପାୟ ବୁଲି, କଲଙ୍କ ଲାଗିବ କୁଲେ ତେଜିବେ ବନ୍ଧୁ ସକଲେ। କଲଙ୍କ ଲାଗିବ କୁଲେ ତେଜିବେ ବନ୍ଧୁ ସକଲେ। ରାୟ ଶୁନି ବସାଇବେ ଶୁଲି ଗୋ ଗୋପୀ ଗନ ଗୋ। ରାୟ ଶୁନି ବସାଇବେ ଶୁଲି ଗୋ ଗୋପୀ ଗନ। ଗୋପିକାମାନଙ୍କର ସ୍ୱାମୀ ବର୍ତ୍ତମାନ ଗୋପୀମାନଙ୍କୁ କହୁଛନ୍ତି, ହେ ଗୋପୀ, ଏ ରାତ୍ରରେ ତୁମେ କେଉଁଆଡ଼େ ପୁତ୍ରକୁ ଛାଡ଼ି ଚାଲି ଯାଉଛ, ସ୍ୱାମୀକି ଛାଡ଼ି ଚାଲି ଯାଉଛ, ବସନ ଭୂଷଣ ସବୁ କେଉଁଆଡ଼େ ତୁମର ଏପଟ ସେପଟ ହେଇଯାଇଛି, ତମେ ତାକୁ ବି ଲକ୍ଷ୍ୟ କରୁନା। ଏମିତି ବାୟାଣୀ ପରି କେଉଁଆଡ଼େ ଧାଉଁଛ? ଯଦି ରାଜା ଜାଣିବେ ନା, ତାହେଲେ ତମକୁ ଶୂଳିରେ ନେଇ ବସେଇ ଦେବେ। ତମେ ଅନ୍ୟାୟ କାମ କରନି, ଏ ରାତିରେ ତମେ ଆଉ କୁଆଡ଼େ ବୁଲିବାକୁ ଯାଅ ନାହିଁ। ତାପରେ କ'ଣ ହେଇଛି ଦେଖିବା। ଏ ଗୋପୀଙ୍କି ଦେଖିଣ ବାତୁଳ, ଆଗେ ଓ ଗାଳେ ସ୍ୱାମୀ କୂଳ। ଗୋପାଳେ ଅଗ୍ରତେ ମିଳିଲେ, କେଣିକି ଯାଅ ରାତ୍ର କାଳେ। ଏ ସ୍ୱାମୀ ପିଅର ଗୋପବାଳେ, କର ପ୍ରସାରୀ ଓଗାଳିଲେ। ସ୍ୱାମୀ ଓଗାଳିଲେ, ଗୋପାଳମାନେ ଓଗାଳିଲେ, ଗୋପୀମାନଙ୍କୁ ଆଜି ଓଗାଳୁଛନ୍ତି ଗୋପୀ ଗୋପାଳମାନେ। କହୁଛନ୍ତି, ହେ ଗୋପୀମାନେ, ଏ ରାତ୍ର କାଳେ ତୁମେ କୁଆଡ଼େ ଯାଉଛ? ତୁମେ ରାତ୍ର କାଳରେ କୁଆଡ଼େ ଯାଉଛ? ଆସି ଗୋପାଳମାନେ ଗୋପୀମାନଙ୍କ ଅଗ୍ରତରେ ଠିଆ ହୋଇ ହାତ ପ୍ରସାରି ଗୋପୀମାନଙ୍କର ପଥ ରୁଦ୍ଧ କରୁଛନ୍ତି, ବାଟ ଓଗାଳି ଦେଉଛନ୍ତି। ଗୋପାଳମାନେ ଆଗରେ ଓଗାଳିଣ କହୁଛନ୍ତି, ଶୁଣ ଗୋଇ, ନିଶିରେ ନିଶାକର ମୁଖୀମାନେ ଗୋ ବାହାର ହେଲେ କି ପାଇଁ? କୁଳବତୀ ହୋଇ କୂଳକୁ ନ ଚାହିଁ କାମରେ ହେଲେ ଅବଶ। ଏ ବାମ ହେଲା କେଉଁ ବିଧାତା ତୁମକୁ ମରଣକୁ ଆସ। କିଏ ବା ମୋହନ ମନ୍ତ୍ର ଧୂଳି ଦେଇ କଲାଣି ତୁମ୍ଭକୁ ବାଇ। ବାଇ ପ୍ରାୟ ହୋଇ ଧାଇଁଛ କି ପାଇଁ କୂଳେ କଳଙ୍କ ଲଗାଇ। କାମିନୀ ହୋଇ କାମରେ ଭୋଳ ହେଲ, ଲାଜ ନାହିଁ ତୁମ୍ଭ ମୁଖ। ଶୁଣିଲେ ରାଜନ ବହିନେ ବଦନ, ପାଇବ ବହୁତ ଦୁଃଖ। ଲାଜ ନ ମାଡ଼ଇ ତୁମ ବଦନ, ଲାଜ ନ ମାଡ଼ଇ ତୁମ ବଦନ, କାମେ ବାଇ ହୋଇ ଧାଉଁଛ ବନ। ଲାଜ ନାହିଁ, ଲାଜ ନ ମାଡ଼ଇ ତୁମ୍ଭ ବଦନ, ହେ ତୁମ୍ଭ ବଦନ, କାମେ ବାଇ ହୋଇ ଧାଉଁଛ ବନ। ସ୍ୱାମୀମାନେ ବାଟରେ ଓଗାଳୁଛନ୍ତି ଗୋପୀମାନଙ୍କୁ, କହୁଛନ୍ତି, ହେ ଗୋପୀମାନେ, ଯଦି ରାଜା ଜାଣିବେ ଆମ ଘରେ ଯାହା ଧନ ଦୌଲତ ଅଛି ସବୁ ନେଇଯିବେ, ତମକୁ ନେଇ ଶୂଳିରେ ବସାଇବେ। ତୁମେ ରାତ୍ର କାଳେ ଲଜ୍ଜା ଭୟ ଛାଡ଼ି ସ୍ୱାମୀକି ତ୍ୟାଗ କରି, ପୁତ୍ରକୁ ତ୍ୟାଗ କରି, ଘର ସଂସାର ତ୍ୟାଗ କରି ଏ ରାତ୍ର କାଳରେ ତୁମେ କେଉଁଆଡ଼େ ଚାଲି ଯାଉଛ? ଏ କାମିନୀ ହୋଇ କାମ ଭୋଳେ କେଣିକି ଯାଅ ରାତ୍ର କାଳେ, ଏ ନଏ ତୁମ୍ଭ ଘର ଉଚିତ, କିମ୍ପା ହେଉଛ ବିପରୀତ। ଏମାନେ ବନ୍ଧୁଗଣ ଶୁଣି ଆମ୍ଭକୁ ଛାଡ଼ିବେଟି ପୁଣି। ଏ ଦୁଷ୍ଟ ରାଜନ କଂସ ରାଏ ବହିଣ ନେବେ ସର୍ବ ଆଏ, କିମ୍ପା କରୁଛ ଏ ଅନୀତି, ବନକୁ ଯାଅ ନିଶା ରାତି। କେବା ତୁମକୁ ମନ୍ତ୍ର କଲା, ମୋହନ ଧୂଳି ପକାଇଲା, ଚାଲ ଗୋ ଯିବା ନିଜ ବାସ, ଆମ୍ଭକୁ ଯେବେ ଅଛି ଆସ। ସ୍ୱାମୀମାନେ କହୁଛନ୍ତି, ହେ ଗୋପୀମାନେ, ତମକୁ କ'ଣ କିଏ ମନ୍ତ୍ର କରିଛି, ଗୁଣି ଗାରେଡ଼ି କରିଛି?
ତମେ ଏ ରାତ୍ର କାଳେ ସ୍ୱାମୀକି ଛାଡ଼ି, ପୁତ୍ରକୁ ଛାଡ଼ି, ଘର ସଂସାର ଛାଡ଼ି, ଦୁଃଖ ଜଞ୍ଜାଳ ଛାଡ଼ି ତୁମେ କେଉଁଆଡ଼େ ବାଇଆଣୀ ପରି ଏ ରାତ୍ରରେ ଜଙ୍ଗଲକୁ ଧାବମାନ ହେଉଛ? ଯଦି କଂସ ରାଜା ଜାଣିବେ ନା, ତାହେଲେ ଆମର ଯେତେ ଧନ ଦୌଲତ ଅଛି ସବୁ ନେଇଯିବେ ଏବଂ ଆମକୁ ନେଇ ଶୂଳିରେ ବସାଇବେ, ନାନା ଦଣ୍ଡ ବିଧାନ ଆମକୁ କରିବେ। ତେଣୁ ହେ ଗୋପୀମାନେ, ତୁମେ ବାରଣ ହୁଅ, ତୁମେ ଆସ, ଘରକୁ ଫେରି ଆସ। ଗୋପାଳମାନେ ହସ୍ତ ଧରି ଗୋପୀମାନଙ୍କର ଭିଡ଼ି ଆଣୁଛନ୍ତି, ଏ ରାତ୍ରକାଳ ତୁମେ କାହିଁ ଯାଅ ନା, କୁଆଡ଼େ ଯାଅ ନା, ଆସ, ଘରକୁ ଫେରି ଆସ। ହେ ଭକ୍ତବନ୍ଧୁ, ଆଜି ଏଇ ଭାଗକୁ ଆମେ ଏଇଠାରେ ସାଙ୍ଗ କରିବା। ଆଜି ଆମେ ସପ୍ତମ ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ, ଆସନ୍ତା ଭାଗରେ ପୁଣି ଅଷ୍ଟମ ଶ୍ଳୋକ ଠାରୁ ପାଠ କରିବା। ଆସନ୍ତୁ ସେଇ ରାସଶେଖର ରସିକ ରାଜ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କ ପଦପଙ୍କଜରେ ଆଜି ଭକ୍ତିପୂତ ପ୍ରଣାମ ଜଣାଇ ରାସର ପୂତ ପବିତ୍ର ଆସରକୁ ଏଇଠାରେ ଆମେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ।